ମା ନାହିଁ ମୋର୍ ପୁଅ ଝିଅ ଧନ ବନୁ ରେ ପୁଅ।
ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁର୍ଡା ଗାଁନେ ଜଣେ ଜୁଆନ ପିଲାକେ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛେ। ମୃତ ଯୁବକ ଜଣକ ହେଉଛନ୍ ସେ ଗାଁର ସୁଧାଂଶୁ ପ୍ରଧାନ, ବୟସ 25। ଖବର ପାଇକରି ପୋଲିସ ଗାଁକେ ପହଞ୍ଚିକରି ତନାଘନା ମୂଲ କରିଛେ। ସୂଚନା ହିସାବେ ଗଲା କିଛି ଦିନ ତଲୁ ମୃତ ଯୁବକ ଅଲଗା ଚାରି ଜଣଙ୍କର ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଗୋଟେ କାର୍ଯ୍ୟକ୍ରମକେ ଯାଇଥିଲେ। ସେଠାନୁ ସେମାନେ ମଙ୍ଗଳବାର ଦିନ ବିଳମ୍ବିତ ରାତିନେ ଗାଁକେ ପହଞ୍ଚିଥିଲେ। ହେଲେ ମୃତ ଯୁବକ ତାଙ୍କର ଘରକେ ନାଇଁ ଆସିଥାଇ। ବୁଧବାର ଦିନ ସକାଳୁ ଗୋଟେ ଗାଡ଼ିନେ ତାଙ୍କର ମଲାଦେହ ପଡ଼ିଥିବାର ଦେଖବାର୍କେ ମିଳିଥିଲା। ଶରୀରର ଛାତି ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ମାଡ଼ ଦାଗ ରହିଥିବାନୁ ତାହାକୁ ପିଟି ପିଟି କରି ହତ୍ୟା କରାଯାଇଥିବାର ସନ୍ଦେହ ହେଉଛି। ଅଲଗା ଆଡ଼େ ତାଙ୍କର ସାଙ୍ଗେ ଯେନ୍ମାନେ ବି ବଲାଙ୍ଗୀର ଜିଲ୍ଲାକେ ଯାଇଥିଲେ, ସେମାନେ ଫେରାର ଥିବାନୁ ହତ୍ୟା ସନ୍ଦେହଟା ଦୃଢ଼ୀଭୂତ ହେଉଛି।
କି ଆମର୍ ଗାଁର ଚାରିଟା ପିଲା 15-20 ଦିନ ହେଲାନ ଆଉ ଥରେ ଯାଇଥିଲେ, ଏଇଟା 7-8 ଦିନ ହେଲାନ ନେଇଥିଲେ ପ୍ରୋଗ୍ରାମ୍ କରି। ତାପରେ କାଲ୍ ଗଲା ରାତି 12 କି 1 କି ଆଇଛନ୍ ମାନେ, ଆଉ ଏତିକି ଗାଡ଼ି ଭିତରେ ପକେଇ ନେଇଛନ୍ ତାକର୍ ପଡ଼ାନୁ, ଆର୍ ସେମାନେ ତାକର୍ ଘରମାନଙ୍କୁ ତାକର୍ ଜିନିଷ୍ ପତ୍ର ଧରିକି ଯାଇଛନ୍। ଏମାନେ ଯେତେବେଲେ ଆଇଲେ ଆମର୍ ଘରକେ ସୁର୍ ଦେବାର୍ କଥା ଯେ ଯାଇଥିଲୁ ଆମେ ପ୍ରୋଗ୍ରାମଟି, ଆଉ ତମର୍ ବାବୁ ଏନ୍ତା ହେଇଛେ କି ମଦ ପିଇଛେ କି କାଣା ହେଇଛେ ବୋଲିକିରି କହି ଆସବାର୍ କଥା। ଏମାନେ ଯେହେତୁ ନା ଆସି, ତାକର୍ ଉପରେ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
କେନ୍ତା ଅବସ୍ଥା ହେଇଛି ତାଙ୍କର?
ଏଇଟା ମର୍ଡର।
କିଏ ମର୍ଡର କରିଛି ବୋଲି ଭାବୁଛନ୍ତି?
ଏଇଟା ଯେନ୍ ଚାରି ଜଣ ଯାଇଛନ୍ ଆମର୍ ଗାଁର, ସଞ୍ଜୀବ ପ୍ରଧାନ ଏଥିର୍ ମହାରାଜା ସେ ନେଇଛି, ଆଉ ସେ ତାର୍ ମାନେ ଏଇଟା ଦୋଷୀ।
ମୋର୍ ନାଁ ଲୁଚନା ପ୍ରଧାନ।
କେନ୍ ଗାଁ?
ମୁଇଁ ଜମୁର୍ଡା।
ହଁ, କାଣା ଘଟଣା ଘଟିଛି ଏଇଟା?
ଇଟା କାଣା ଘଟଣା ଘଟିଛେ ଯେ ମୁଇଁ ନାଇଁ ଜାନି। ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା ଇଟାକେ ଡାକି କରି ବୋଇଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ ପିନକୁ ନା ଶୁନବାର୍ ବେଲା। ମୁଇଁ ଗଲି ଗାଡ଼ି ନିକେ, ବୋଇଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର୍ ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର୍ ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ, ତୁଇ ଆମର୍ ଘରକେ ନେଇ ନେତୁ କିନି, କେତେବେଲକେ ରାତି ଆଇଛ ବୋଇଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର୍ ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ୱାନ୍ ଇନ ଖାଇଲା ପିଇଲା ଆରୁ ଘେ ଶୁଇମି ଆର୍ ଯିମି ବୋଇଲା ଗୋ, ତାହି ଲାଗି ଇନ ପକେଇ ନେଲି ବୋଇଲା।
କାଣା ହେଇଥିବା ବୋଲି ଭାବୁଛ?
ହେଟାକେ ମାରି ନେଇଛନ୍।
କାଣା ଲାଗିବେ ତମର ସେ ମୋର?
ମୋର୍ ଭଞ୍ଜା।
କାଣା ତାଙ୍କର ନାଁ?
ସୁଧାଂଶୁ ପ୍ରଧାନ।
ହଁ, କେନ୍ତା ଅବସ୍ଥାରେ ପଡ଼ିଥିଲେ?
ଏନ୍ତା ଚୁଟୁମୁଟୁ ହେଇକରି ପକେଇ ହଁ, ଗାଡ଼ି ଭିତରେ ରଥ ଉପରେ ପଡ଼ିଥିଲା।
ଗାଡ଼ି ଭିତରେ? ହଁ। କେନ୍ତା ଅବସ୍ଥା ଅଛି ତାଙ୍କର? କେନ୍ତା ଦାଗ ଦୁଗା ଅଛି କାଣା?
ହଁ।
କହ ଏଟା।
ହେଟା ଦାଗ ଅଛି ଯେ, ତାର ଦେହ ଯାକରି ଦାଗ ଅଛି, ଆଁଖ ନିକେ ଫୁଲିଛି, ତାର ଇ ମୁହଁ ମୁହାଁ ସବୁ ଫୁଲିଛି।
ବୋଲେ ଆଗରୁ କାର ସାଙ୍ଗେ କାଣା ରାଗ ରୁଷା ଝଗଡ଼ା ଝୁଗଡ଼ି ହେଇଥିଲେ?
ମୁଇଁ ନାଇଁ ଜାନି ବୁଆ।
ଏମାନେ ଯାଇଥିଲେ, କାହିଁ ଯାଇଥିଲେ, କେନ୍ ଯାଇଥିଲେ?
ଇମାନେ ପରେ କେନକେ ପ୍ରୋଗ୍ରାମ କରି ଯାଇଥିଲେ।
ହଁ।
ବୋଇଲେ ସେ ଯେନ୍ଟା ସଞ୍ଜୀବ କିନି, ସେ ତାକେ ଘରୁ ଡାକି କରି ନେଇଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।